ପହଞ୍ଚିଛୁ କୁମନା, ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକ ଅନ୍ତର୍ଗତ, ଯେଉଁଟା ଆପଣଙ୍କ ଅଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କୁମନା ନୂଆପଡ଼ା, ଯାହାକି ବାଳକ ବିଦ୍ୟାଳୟ କୁହାଯାଉଛି। ଏଇଟା ଗୋଟେ ବହୁତ ପୁରୁଣା ଐତିହାସିକ ସ୍କୁଲ, କିନ୍ତୁ ଏ ଐତିହାସିକ ସ୍କୁଲକୁ ଏବେ ଗଭର୍ଣ୍ଣମେଣ୍ଟ ଚାହୁଁଛି ବନ୍ଦ କରିବା ପାଇଁ।
ଚାଲିଛି 145 ବର୍ଷ ପୁରୁଣା ସ୍କୁଲକୁ ବନ୍ଦ କରିବାର ପ୍ରୟାସ। ପୁଣି ଥରେ ଚର୍ଚ୍ଚାରେ ସେହି 1875 ମସିହାରେ ସ୍ଥାପିତ 145 ବର୍ଷ ପୁରୁଣା ସ୍କୁଲ। ପୂର୍ବରୁ ନଭେମ୍ବର 4ରେ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରର କୌଣସି ପ୍ରକାରର ସୁଫଳ ମିଳିନଥିବାରୁ ସ୍ଥାନୀୟ ଅଭିଭାବକଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସ୍କୁଲ ପରିଦର୍ଶନ ପାଇଁ ଆସିଛନ୍ତି ରାଜ୍ୟ ଅଭିଭାବକ ସଂଘ ସଭାପତିଙ୍କ ସହ ଏକ 5 ଜଣିଆ ଦଳ। ସ୍ଥାନୀୟ ଅଭିଭାବକ, ପୁରାତନ ଶିକ୍ଷାର୍ଥୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଚାଲିଥିଲା ଏକ ଘଣ୍ଟିଆ ଆଲୋଚନା। ଅଭିଭାବକମାନେ ଅଭିଯୋଗ ଆଣିଥିଲେ ଯେ ଏକ ପୁରୁଣା ସ୍କୁଲକୁ ବନ୍ଦ କରିବାର ଚକ୍ରାନ୍ତ ଚାଲିଛି କୋମନା ବିଓ ଅଫିସରେ ଏବଂ ସେଥିପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲର ଶିକ୍ଷକମାନଙ୍କୁ ଜବରଦସ୍ତି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଭିଭାବକଙ୍କ କହିବା ଅନୁସାରେ ଏକ ପୁରାତନ ସ୍କୁଲକୁ ବନ୍ଦ କରିବା ପାଇଁ ଚାଲିଛି ପ୍ରୟାସ।
2020 ମସିହାରେ ନୋଟିଫିକେସନ୍ କରିଥିଲେ, ସେତେବେଳେ 225ଟି ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ପ୍ରଥମ ନୋଟିଫିକେସନରେ। କିନ୍ତୁ ଏବେ ତ ଆମେ ଶୁଣିବାକୁ ପାଉଛୁ ସେକେଣ୍ଡ ନୋଟିଫିକେସନରେ 156ଟି ସ୍କୁଲ ବନ୍ଦ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 156 ସ୍କୁଲ ବନ୍ଦ ହେବା ପାଇଁ କିଛି ନୋଟିଫିକେସନ୍ ପହଞ୍ଚିନି। ସେ 225 ହିଁ କନଷ୍ଟାଣ୍ଟ ଅଛି, ଯାହା ପ୍ରଥମ 11/3/2020 ମସିହାରେ ନୋଟିଫିକେସନ୍ ହେଇଥିଲା। ଆମେ ଆଜି ନୂଆପଡ଼ା ଗସ୍ତ ସମୟରେ ପ୍ରେସ୍ କନଫରେନ୍ସ କରିଥିଲୁ ରାଜଖଡ଼ିଆରରେ ଏବଂ ଏବେ କଲେକ୍ଟରଙ୍କ ସହିତ ମିଟିଂ ଅଛି 3:30 ବେଳେ, ଡିଓଙ୍କ ସହିତ ବି 4ଟା ବେଳେ ଅଛି। ଆମେ ଦେଖିବାକୁ ପାଇଲୁ ଯେ କୌଣସି ନା କୌଣସି ଜାଗାରେ ଯେଉଁ ସରକାର କହୁଛନ୍ତି ଯେ ଲୋକଙ୍କ ସହିତ କନସଲଟେସନ୍ କରିଛନ୍ତି, ଆଲୋଚନା କରିଛନ୍ତି, ବନ୍ଦ ପାଇଁ ଯେଉଁ ନିଷ୍ପତ୍ତିଟେ ଲୋକଙ୍କ ସହିତ ନିଆଯାଇଛି, କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ଜାଗାରେ, ଆମେ କୋମନା ସରକାରୀ ପ୍ରାଇମେରୀ ସ୍କୁଲକୁ ଆସିଲୁ, ଦେଖିଲୁ ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଗ୍ରାମର ଯେଉଁମାନେ ପୁରୁଣା ଶିକ୍ଷାବିତ୍ ଅଛନ୍ତି, ସମସ୍ତେ ଅଭିଯୋଗ କରୁଛନ୍ତି, ଆମ ସହିତ ଆଲୋଚନା ହେଇନି। ତେଣୁ ଆଲୋଚନାରେ କେଉଁଠି ନା କେଉଁଠି ଗୋଟେ ଲାପସେସ୍ ଅଛି। ସରକାର ତାକୁ ଗୋଟେ ମ୍ୟାପିଂ ଏମିତି କରିଛନ୍ତି, ଅଫିସରେ ବସି ମ୍ୟାପିଂ କରିଛନ୍ତି। କାହିଁକି ନା କରୋନା ସମୟରେ ତ ଆପଣମାନେ ଭିତରେ ଥିଲେ, ଆମେ ସବୁ ଘରେ ଥିଲୁ, ମ୍ୟାପିଂ କିଏ ହେଲା କିଏ କେମିତି ଜାଣିଛି? ତେଣୁକରି ଟୋଟାଲ ମ୍ୟାପିଂ ସିଷ୍ଟମଟାରେ ଫଲ୍ଟି ଅଛି। ଆମେ ତ ଜାଣିଛୁ, ଆମେ 7-8ଟା ଜିଲ୍ଲା ବୁଲିଲାଣୁ, ଆମେ ଦେଖୁଛୁ କିଛି ଜାଗାରେ ଏରିଆଲ ସର୍ଭେ କରିକି ମ୍ୟାପିଂ କରିଛନ୍ତି। ଏରିଆଲ ସର୍ଭେରେ ଇଏ ସ୍କୁଲ NH ଆରପଟକୁ ଯିବାର ଅଛି, ଦେଖିନାହାନ୍ତି, ବନ୍ଦ କରିଦେଇଛନ୍ତି। ତେଣୁ ଆମର ଯେହେତୁ ସରକାରଙ୍କର ନୀତି ନିୟମ ବିରୁଦ୍ଧରେ ଯାଇଛି, ଆଶା କରୁଛୁ ଯେତେ ସ୍କୁଲ ଏବେ ବନ୍ଦ ହେଇଛି ତାକୁ ହୋଲ୍ଡ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବେ ଆମର ମଧ୍ୟ ଷ୍ଟାଣ୍ଡ ସେୟା ରହିବ। ନୂଆପଡ଼ା ଜିଲ୍ଲାରେ ଯେତେ ସ୍କୁଲ ବନ୍ଦ ହେଉଛି ତାକୁ ହୋଲ୍ଡ କରନ୍ତୁ, କନସଲଟେସନ୍ ହେଉ, ଆଲୋଚନା ହେଉ, ସମସ୍ତଙ୍କ ସହିତ ପର୍ଯ୍ୟାଲୋଚନା କରିକି ଆଲୋଚନା କରିକି ନିଷ୍ପତ୍ତି ନିଆଯାଉ, ନଚେତ୍ ରାଜ୍ୟ ସାରା ଆନ୍ଦୋଳନ ହେବ, ସରକାର ତାକୁ ସମ୍ଭାଳିବା କଷ୍ଟ ହେବ।
ଏଠି ମୁଁ ଜଏନ୍ କଲି ମାତ୍ର 20, 25, 18 ତାରିଖ ଜଏନ୍ କଲି ଗତ ମାସରେ। କିନ୍ତୁ 18 ତାରିଖରୁ ଏଇ ଆପଣମାନେ ଯେଉଁ ପ୍ରକାର କହୁଛନ୍ତି, କିଛି ମୁଁ ଏ ମଦ ମାଂସ ଏଇଟା ଚାଲିବାଟା ମୁଁ ଜାଣିନି। ଆଉ ଏ ବାବଦ
ଆମେ ପଛରେ ଦେଖିଲୁ ବି ଏଠି ମଦ ବୋତଲ ବି ପଡ଼ିଛି, ଆଉ ବହୁତ କିଛି ମଦ ବୋତଲ ଏଠି ପଡ଼ିଛି, ଆମେ ଦେଖିଲୁ ଏବେ ଜଷ୍ଟ। ଭିଜୁଆଲ ବି ଅଛି ଆମ ପାଖରେ, ଦେଖିକି ଆଇଲୁ।
ନା, ଏଠି ଦେଖନ୍ତୁ, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ ଏଠି। ତାପରେ ଏଠି ମୁଁ ଜାଣିନି ଯେ ଯେତେବେଳେ ଆମେ ଅଫିସ୍ ଖୋଲୁ, ଏଠି ଅଫିସ୍ ଖୋଲିଲା ସମୟରେ ଆମେ କିଛି ଜାଣିନୁ ଇଏ ମଦ ବୋତଲ କି ଏଇଟା ଥିବାଟା।
ଏତେ ପୁରାତନ ସ୍କୁଲ ବନ୍ଦ କରିବା କାରଣ କ'ଣ ସାର୍?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନଟା ଆସିଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲା 11/3/20ରେ ଯେ ଯେଉଁମାନଙ୍କର ରୋଲ୍ ଷ୍ଟ୍ରେନ୍ଥଟା ଲେସ୍ ଦେନ୍ 40, ସେଇ ସ୍କୁଲଟା ମର୍ଜ ହେଇଯିବ। ଆଉ ସେ ନିୟମ ହିସାବରେ ଏଇଟା ମର୍ଜ 21ଟି ଥିଲେ।
ପିଲା ଷ୍ଟ୍ରେନ୍ଥ କେତେ ଥିଲେ ଏଠି? 21ଟା ପିଲା। କେମିତି ଏତେ ପୁରୁଣା ସ୍କୁଲ, ଗୋଟେ ବହୁତ ପୁରୁଣା ସ୍କୁଲ, କେମିତି ଏତେ କମ୍ ପିଲା ଏଠି ଆଡ଼ମିସନ୍ କଲେ?
ସେ ସମୟ ଦେଖନ୍ତୁ, ମୁଁ ସେ ସମୟ ନଥିଲି, ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ତ ମାନେ କିଛି ଏଠି ଥିବ, ମାନେ ଏତେ କମ୍ ପିଲା କେମିତି ଏତେ ପୁରୁଣା, ବହୁତ ପୁରାତନ ସ୍କୁଲ ଏଟା।
ନାଇଁ, ଏଇ ବାବଦରେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଏବେ 15-20 ଦିନ ଅଛି।
ସରକାର ଯେତେବେଳେ ଯୋଜନା କଲେ 156 ସ୍କୁଲକୁ ବନ୍ଦ କରବାର୍ ଲାଗି, ଐତିହାସିକ ସ୍କୁଲମାନଙ୍କୁ ସରକାର ବଞ୍ଚାବାର୍ ଲାଗି ବି ଚେଷ୍ଟା କରବାର୍ କଥା। କାରଣ ଏଥିର୍ଲାଗି କି ଐତିହାସିକ ସ୍ଥଳୀମାନଙ୍କୁ ସରକାର ଫଣ୍ଡସର ଯୋଗାଇ ଦେଉଛନ୍ ଆଉ ସେତାକୁ ବଞ୍ଚାବାର୍ ଲାଗି, ପୁନରୁଦ୍ଧାର କରବାର୍ ଲାଗି ପ୍ରଚେଷ୍ଟା ବି କରୁଛନ୍। ଇ ପ୍ରକାର ଐତିହାସିକ ସ୍କୁଲକୁ, 145 ବର୍ଷର ପୁରାତନ ଐତିହାସିକ ସ୍କୁଲକୁ, ସ୍କୁଲରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ସବୁ ତିଆରି ଥାଇ କରି ବି ତାକୁ ବନ୍ଦ କରିଦେବାରଟା, ଜିଲ୍ଲା ପ୍ରଶାସନ ଆଖି ବୁଜି ଦେବାରଟା ଆଉ ଅଧିକାରୀଙ୍କର ଗହଣରେ ଯେନ୍ ଜିନିଷଟା ଘଟଲା, ସେ ଜିନିଷକୁ ଜନସଚେତନ କରି କରି ଯଦି ବନ୍ଦ କରେଇଥିତେ ବେଲେ ଆଜି ଐତିହାସିକ ସ୍କୁଲଟା ବଞ୍ଚିକରି ରହିଥିତା ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଥିଲା। ଇ ସ୍କୁଲ ସର୍ବପୁରାତନ ସ୍କୁଲ, 145 ବର୍ଷ ପୂର୍ତ୍ତି ହେଲାନ। ତାକୁ ଐତିହାସିକ ପରମ୍ପରା ହିସାବରେ ସରକାର ଗ୍ରହଣ କରବାର କଥା ଆଉ ସ୍କୁଲକୁ ବଞ୍ଚେଇ କରି ରଖବାର କଥା। ଯେନ୍ ସ୍କୁଲର ପିଲାମାନଙ୍କୁ ଆଣିକରି ଇ ସ୍କୁଲର ପିଲାଙ୍କୁ ନେଇକରି ଅନ୍ୟତ୍ର ସ୍ଥାନାନ୍ତର କଲେ, ସେ ସ୍କୁଲର ପିଲାକୁ ବି ଆଣିକରି ଇ ସ୍କୁଲରେ ସ୍ଥାପିତ କରିପାରିଥିତେ। କିନ୍ତୁ ୟାକୁ ବନ୍ଦ କରବାର୍ ଲାଗି, ଯୋଜନାବଦ୍ଧ ହିସାବରେ ବନ୍ଦ କରବାର୍ ଲାଗି ସରକାର ପ୍ରଚେଷ୍ଟା କଲେ। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ସରକାର ସ୍କୁଲକୁ ଚଳାବାର୍ ଲାଗି ସୁଯୋଗ ନେଇ ଦେବେ ବେଲେ ଜିଲ୍ଲା ପ୍ରଶାସନକୁ ଅଚଳ କରବୁ ଆଉ ରାସ୍ତା ବନ୍ଦ କରବୁ। ଆଉ ଇତାର ଲାଗି ଯେନ୍ ପ୍ରକାର ବି ପଦକ୍ଷେପ ନେବାକେ ପଡ଼ବା, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ, ଅଭିଭାବକ ହିସାବରେ ତାକୁ ନିଶ୍ଚିତ ଭାବରେ ପୂରଣ କରମୁ। ଇଟା ହିଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ସରକାରକୁ ଜଣେଇ ଦେବା ଲାଗି ଚାହୁଁ।
ଦେଖନ୍ତୁ, ବଡ଼ ଦୁଃଖର ସହିତ ମୁଁ ଜଣାଉଅଛି on behalf of the villagers of Komna ଯେ ଏଇ ପୁରାତନ ବିଦ୍ୟାଳୟ, ଯେଉଁଟାକୁ ପାଖାପାଖି 150 ବର୍ଷ ପର୍ଯ୍ୟନ୍ତ ହେଇଗଲାଣି, ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ଆମେ ସମସ୍ତେ ପାଠ ପଢ଼ିଛୁ, ଆମର ବଡ଼ ଭାଇ ସମସ୍ତେ ପାଠ ପଢ଼ିଛନ୍ତି। ଆଉ ଯେତେବେଳେ ଜଣେ ବାପା ପରିବାର ମରିଯାଏ, ଯେମିତି ପୁଅ ଝିଅମାନେ କାନ୍ଦନ୍ତେ ତାଙ୍କର ମୃତ୍ୟୁ ଖବର ଶୁଣି, ସେହି ପ୍ରକାର ଏଇ ବିଦ୍ୟାଳୟକୁ ଯେତେବେଳେ ଏବୋଲିଶ କରିବାକୁ ଯାଉଅଛି ସରକାର, ଆମେ ବେଶୀ ଦୁଃଖିତ। ଦ୍ୱିତୀୟତଃ, ଏଇ ବିଦ୍ୟାଳୟ ମଧ୍ୟରେ ଯେଉଁ ବିଇଓ ଅଫିସ ଖୋଲାଯାଇଛି ବହୁତ କମ୍ ବର୍ଷରେ, ଏହି ସ୍ଥାନରେ ସମସ୍ତେ ଖାଲି ମଦ୍ୟପାନ କରନ୍ତି, ନିଶାସକ୍ତ, କେବଳ ଭୋଜି ଭାତ କରନ୍ତି। ଆଉ ସେଇଥିପାଇଁ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇ ବିଦ୍ୟାଳୟକୁ ସେମାନେ ଏଠାରୁ ଏବୋଲିଶ କରିବା ପାଇଁ ସେମାନେ ସଜେସନ୍ ଦେଇଛନ୍ତି। ଆଉ ସେଇଟାକୁ I strongly condemn, I strongly condemn, I strongly condemn. Thank you.